ସମ୍ବଲପୁର ଡେଙ୍ଗସର୍ଗୀ ଅଞ୍ଚଳର ଧନମାଲି ମହାନନ୍ଦ ଓପିଏସ୍ସି ପରୀକ୍ଷାର୍ଥୀ 248 ର୍ୟାଙ୍କ ପାଇଲା ପରେ ସମ୍ବଲପୁର ସହରର ଅନେକ ସଂଗଠନ ଆଡୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଧନମାଲି ଜଣେ ଗରିବ ଖଟିଖିଆ ପରିବାରର ହେଇଥିବାର ବେଲେ ତାଙ୍କୁ ଅନେକ ସଂଗଠନ ଆଡୁ ସମ୍ମାନିତ କରାଯାଇଛି। ଖ୍ରୀଷ୍ଟିଆନ ପଡ଼ାନେ ବସିଥିବାର ବେଲେ ବଟମ ଚାକୁ ଦେଖେଇକରି ଡରାବାର ସାଙ୍ଗେ ମାରପିଟ କରିଥିବା ନେଇକରି ଅଭିଯୋଗ ହେଇଛି। ଇତାକେ ନେଇକରି ହୀରାକୁଦ ଥାନାତି ଅଭିଯୋଗ କରିଛନ୍ ଆରତି କୁମ୍ଭାର। ଆରତି କୁମ୍ଭାରଙ୍କର ପୁଅ ଆଉ କିଛି ସାଙ୍ଗମାନେ ବସିଥିବାର ବେଲେ କିଛି ଯୁବକ ଆସିକରି ବଟମ ଚାକୁ ଦେଖେଇକରି ଡରାବାର ସାଙ୍ଗେ ମାରପିଟ କରିଥିବା ନେଇକରି ଅଭିଯୋଗ ହେଇଛି। ସମ୍ବଲପୁର ସହରର ଗୋଟେ ପ୍ରାଇଭେଟ କଲେଜ ଥି ଜଣେ ମହିଳା କର୍ମଚାରୀ ଛାତ ଉପରୁ ଡେଗିକରି ଆତ୍ମହତ୍ୟା କରବାର ଲାଗି ଚେଷ୍ଟା କରିଥିଲେ। ମହିଳା ଜଣକ 5 ମହଲା ଛାତ ଉପରୁ ଡେଗିଥିବାର ଜଣାପଡ଼ିଛି। ହେଲେ ଆତ୍ମହତ୍ୟା ଚେଷ୍ଟା କରବାର କାରଣ ଜଣା ନାଇଁ ପଡ଼ିଥିବାର ବେଲେ ପୁଲିସ ତଦନ୍ତ କରୁଥିବାର ସୂଚନା ରହିଛି। ସମ୍ବଲପୁର ସହରର ସିଏସ୍ କଲୋନୀ ଅଞ୍ଚଳ ରହୁଥିବାର ଲୋକମାନଙ୍କର ଘର ଉଚ୍ଛେଦ କରାଯାଇଥିବାର ବେଲେ ସେମାନଙ୍କୁ ସ୍ଥାୟୀ ଜମିପଟ୍ଟା ଦେବାର ସାଙ୍ଗେ ଘର ଦେବାର ଲାଗି ଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଯାଇଛି। ସଭେ ଦିନ ମଜୁରିଆ ହେଇଥିବାର ବେଲେ ଏବେ କେହି ଘର ବନାବାର ଲାଗି ସକ୍ଷମ ନୁହନ୍, ସେଥିର୍ଲାଗି ପ୍ରଶାସନ ଆଡୁ ଘର ବନାଯାଉ ବୋଲି ଦାବି କରାଯାଇଛି। ସମ୍ବଲପୁର ହୀରାଖଣ୍ଡ ସାମୁଖ୍ୟ ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟମାନେ ସମ୍ବଲପୁର ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷଙ୍କୁ ଭେଟିକରି ସମ୍ବଲପୁର ଅନୁଗୁଳ ରାଜରାସ୍ତାର ଅବସ୍ଥାକେ ନେଇକରି ଆଲୋଚନା କରିଥିଲେ। ସମ୍ବଲପୁରନୁ ରେଢ଼ାଖୋଲ ତକ ରାସ୍ତା କାମ ଚାଲୁଥିବାର ବେଲେ କେତେ ଜାଗାଥି କାମ ଅଧା ହେଇକରି ପଡ଼ି ରହିଛି, ସେହି କାମକେ ଜଲ୍ଦି କରାଯାଉ ବୋଲି ସଂଗଠନ ଆଡୁ ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷଙ୍କୁ କୁହାଯାଇଥିଲା। ସମ୍ବଲପୁର ବନଖଣ୍ଡ ଅଞ୍ଚଳତି ଜାପାନର ମିୟାୱାକି ପଦ୍ଧତି ହେଇଥିବାର ବୃକ୍ଷରୋପଣକେ ଗୋଟେ ବରଷ ପୁରିଥିବାର ବେଲେ କେନ୍ଦ୍ର ସରକାରର ପେଟ୍ରୋଲ ଓ ପ୍ରାକୃତିକ ଗ୍ୟାସ ବିଭାଗର ଡେପୁଟି ସେକ୍ରେଟାରୀ ଆନନ୍ଦ କୁମାର ଝା ପରିଦର୍ଶନ କରିଥିଲେ। ଏ ଅଞ୍ଚଳକେ ବୀର ସୁରେନ୍ଦ୍ର ସାଏ ପ୍ଲାଣ୍ଟେସନ ସାଇଟ୍ ବୋଲି ବି କୁହାଯାଏସି। ଇତାକେ ନେଇକରି ସମ୍ବଲପୁର ଡିଏଫଓ ବିଶ୍ୱନାଥ ନୀଲାମ୍ବର ସୂଚନା ଦେଇଛନ୍। ସମ୍ବଲପୁର ଅଇଁଠାପାଲି ଥାନାର ବୁଢ଼ାରଜା ଅଞ୍ଚଳରେ ଥିବାର ଗୋଟେ ବ୍ୟାଙ୍କନୁ ମୁଦିପଡ଼ାର ସୁରେଶ କୁମାର ପଣ୍ଡା ନାଁର ଜଣେ ବ୍ୟକ୍ତି 2 ଲାଖ ଟଙ୍କା ବାହାର କରି ଯାଉଥିବାର ବେଲେ ଜଣେ ଅଜଣା ବ୍ୟକ୍ତି ଚାଲାକି କରି ସୁରେଶଙ୍କର ପଇସା ଲୁଟି କରି ନେଇଯାଇଥିବାର ଅଇଁଠାପାଲି ଥାନାତି ସୁରେଶ ଅଭିଯୋଗ କରିଥିବାର ଜଣାପଡ଼ିଛି। ସମ୍ବଲପୁର ସଦର ଥାନା ପୁଟିବନ ସତ୍ୟସାଇ ବିହାରର ସନତ କୁମାର ଦାସଙ୍କର ଘର ସାମ୍ନାତି ଛିଡ଼ା ହେଇଥିବାର ଗୋଟେ ବୋଲେରୋର ଟାୟାରକେ ରାତି ସମୟାତି ଚୋରି କରି ନେଇଥିବାର ସଦର ଥାନାତି ଅଭିଯୋଗ ହେଇଥିଲା। ଅଭିଯୋଗ ହେବାର ପରେ ପୁଲିସ ତଦନ୍ତ ଜାରି ରଖିଥିବାର ସଦର ପୁଲିସ ଆଡୁ ସୂଚନା ମିଳିଛି। ସମ୍ବଲପୁର ଜିଲ୍ଲାପାଳ ଅନନ୍ୟା ଦାସ ବାମରା ବ୍ଲକ ଗସ୍ତ ଆସିକରି ଅନେକ ପ୍ରକଳ୍ପର ସମୀକ୍ଷା କରିଥିଲେ। ତେବେ ଜିଲ୍ଲାପାଳ ରଙ୍ଗିଆଟିକରା ପଞ୍ଚାୟତର ଗଡଡେଗାନେ ସଦାନନ୍ଦ ପଟେଲଙ୍କ ସମନ୍ୱୟ ଚାଷ ପ୍ରଣାଳୀ ହେଇଥିବାର ଧାନ ଚାଷ, ମାଛ ଚାଷ, ବତକ ଚାଷ ଆଉ କୁକୁଡ଼ା ଚାଷ ସାଙ୍ଗେ ଅନେକ ପ୍ରକଳ୍ପ ସବୁ ବୁଲିକରି ସମୀକ୍ଷା କରିଥିଲେ। ସମ୍ବଲପୁର ଜିଲ୍ଲା ନାକଟିଦେଉଲ ବ୍ଲକ ଅଫିସର ରାଜୀବ ଭବନତି ବ୍ଲକ ସ୍ତରୀୟ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ରେଢ଼ାଖୋଲ ଉପଜିଲ୍ଲାପାଳ ପବିତ୍ର ବେହେରାଙ୍କର ଅଧ୍ୟକ୍ଷତାତି ଅନୁଷ୍ଠିତ ଅଭିଯୋଗ ଶୁଣାଣିଥି ଉପଜିଲ୍ଲାପାଳ 5ଟା ଅଭିଯୋଗ ଗ୍ରହଣ କରି ବିଭାଗୀୟ ଅଧିକାରୀମାନଙ୍କୁ ସମସ୍ୟାର ସମାଧାନ ଲାଗି କହିଥିବା ଜଣାପଡ଼ିଛି।